ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତପୁର ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସର ରେଡ୍। 11ଟି ଟିମ୍ ଜୟନ୍ତୀପୁର ସ୍ଥିତ ପୈତୃକ ଘର ସମେତ 3ଟି ଘର, ଜୟନ୍ତୀପୁର ବସ୍ଷ୍ଟାଣ୍ଡରେ 4ଟି ଦୋକାନ, ପେଟ୍ରୋଲ ପମ୍ପ, ବଳରାମପୁରରେ ଗୋଟିଏ market complex, gas agency, gas ଗୋଦାମରେ ଏକକାଳୀନ ଚଢ଼ାଉ କରିଛନ୍ତି। ବ୍ରହ୍ମପୁର ଅନନ୍ତନଗର ପ୍ରଥମ ଲେନ୍ରେ ଥିବା 3 ମହଲା କୋଠା, ତୃତୀୟ ଲେନ୍ ସ୍ଥିତ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ପୂର୍ବରୁ ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ନାଁରେ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଘରୁ ନଗଦ ଲକ୍ଷାଧିକ ଟଙ୍କା, ବହୁ ପ୍ଲଟ୍ ଜମିର କାଗଜପତ୍ର ସହିତ ସୁନା ଜବତ କରାଯାଇଛି। ଏନେଇ ବ୍ରହ୍ମପୁର ଅନନ୍ତନଗରରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଦେଖିନିଅନ୍ତୁ।
ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତପୁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁ। ଆଜି ଭିଜିଲାନ୍ସ ଟିମ୍ 11ଟି ସ୍ଥାନରେ ଏକକାଳୀନ ରେଡ ଚଢ଼ାଉ କରିଛି। ଜୟନ୍ତପୁର ତାଙ୍କ ପୈତୃକ ଘର ରହିଛି, ପେଟ୍ରୋଲ ପମ୍ପ ରହିଛି, ସବୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏଠାରେ ମଧ୍ୟ ଆମେ ଦେଖିବା ଅନ୍ତନଗର ପ୍ରଥମ ଲାଇନ ସ୍ଥିତ ତାଙ୍କ 3 ମହଲା କୋଠା ରହିଛି, ସେଠାରେ ବି ଚଢ଼ାଉ କରିଛି। ବିଭିନ୍ନ ସୁନା ଅଳଙ୍କାର ମିଳିଛି ଏବଂ ଟିମ୍ ଯାଞ୍ଚ କରୁଛି କ'ଣ କ'ଣ ରହିଛି ସୁନା ଅଳଙ୍କାର, ତାର ମୂଲ୍ୟ ଠାବ କରୁଛି, କେଉଁ କେଉଁ ପରିସ୍ଥିତିରେ ଏତେ ପରିମାଣର ସମ୍ପତ୍ତି ସେ ରୋଜଗାର କରିଛନ୍ତି, ତାଙ୍କର ପୈତୃକ ସମ୍ପତ୍ତି କ'ଣ ରହିଛି ଏବଂ ବର୍ତ୍ତମାନ ତ ଚାକିରି କରୁଛନ୍ତି, ଚାକିରି ସମୟରେ କ'ଣ କ'ଣ ରୋଜଗାର କରୁଛନ୍ତି, ତାଙ୍କ ପୁଅର କ'ଣ କ'ଣ ବ୍ୟବସାୟ ରହିଛି, ଚଢ଼ାଉ କରିକି ସେସବୁ ଖନତଲାସ କରୁଛି। କ'ଣ କହିବେ, ଏତେ ପରିମାଣ ସମ୍ପତ୍ତିକୁ ନେଇ ଗୋଟେ ଅଭିଯୋଗ ଆସିଲା, କ'ଣ ରହିଛି ଆଜ୍ଞା, କୋଉଠୁ ଏତେ ପରିମାଣ ସମ୍ପତ୍ତି ଆଣିଲେ, ଆପଣଙ୍କର ଚାକିରି କେବେଠାରୁ ଆରମ୍ଭ କରିଛନ୍ତି, ଆଉ କ'ଣ ରହିଛି ଆପଣଙ୍କର ସମ୍ପତ୍ତିର ଆୟର ସୂତ୍ର?
କରି ପ୍ରାୟ 34 ବର୍ଷ ହେଲା।
ଏତେ ପରିମାଣ ସମ୍ପତ୍ତି ଆଜି ଭିଜିଲାନ୍ସ ଚଢ଼ାଉ ହେଲା, କୋଉ କାରଣରେ ଭିଜିଲାନ୍ସ ଚଢ଼ାଉ ହେଲା, କେମିତି?
ରାଜନୈତିକ ଆକ୍ରୋଶ ମନୋଭାବ ହେଇଛି।
କ'ଣ ରାଜନୈତିକ ଆକ୍ରୋଶ ରହିଛି ଆପଣଙ୍କର, କ'ଣ ରାଜନୈତିକ ପୃଷ୍ଠଭୂମି?
ଆମ ପିଲାମାନେ ଝିଅ ଜିଲ୍ଲା ପରିଷଦ, ପୁଅ ସବୁ ମାନେ ସପୋର୍ଟ କରୁଛନ୍ତି ବୋଲି ବିଜେଡି ଗ୍ରୁପକୁ ଏଇଟା ବିଜେପି ବାଲା ପ୍ରେସର କରି କରିଛନ୍ତି। ସେଥିରେ ସରୋଜ କୁମାର ପଣ୍ଡା, ରାକେଶ ରେଡ୍ଡି ଏ ଦୁଇ ଜଣ ମେନ୍ ରୋଲ୍ କରି କରିଛନ୍ତି। କିନ୍ତୁ ସରୋଜ କୁମାର ପଣ୍ଡାର ବିଜନେସ୍ ହେଉଛି ଗାଈ ଗାଡ଼ି ଗଲେ ଏନ୍ଏଚ୍ରୁ ଧରିକିରି ସେ ତାରି ଚଳୁଛି।
ଏତେ ତ ଆପଣ ପେଟ୍ରୋଲ ପମ୍ପ, ଗ୍ୟାସ ଗୋଦାମ,
ପମ୍ପ ଲୋନ୍ କରିକି ଆଣୁଛୁ ଆଜ୍ଞା, 50 ଲକ୍ଷ ପୁଅ ଲୋନ୍ କରିଛି।
ଗ୍ୟାସ ଗୋଦାମ ରହିଛି ତା ସହିତ
ଆମର ସମ୍ପର୍କ ନାହିଁ। ଆଉ ଘର ବୋଲେ ଏଇଟା ବି 20 ଲକ୍ଷ ମୁଁ ଲୋନ୍ ଆଣି କରିଛି।
ଆପଣ ତ ଅନ୍ତନଗରରେ ତୃତୀୟ ଲାଇନରେ ଘର ରହିଛି, କୋଉ କୋଉ ସ୍ଥାନରେ ଚଢ଼ାଉ କରୁଛନ୍ତି?
ଏଇ ଜୟନ୍ତପୁର ଏଇଠି, ଆଉ କୋଉଠି।
ଆପଣ ତ ପୈତୃକ ଘର ରହିଛି, ଆଉ ତାପରେ ଅନ୍ତନଗରର ତ ଘର ରହିଛି, ସେସବୁ କ'ଣ ରହିଛି, କେମିତି ସାର୍ ଇନକମଟା କେମିତି ଆଇଲା, ଘର ଜାଗା କୋଉଠୁ ଆସିଲା?
କହିଲି ପରା, 20 ଲକ୍ଷ ଲୋନ୍ ଆଣିକି ଘର କରିଛି।
ଘର କରାଯାଇଛି। କେବେଠୁ ସାର୍ ଘର ତିଆରି କରାଗଲା?
ହେଲାଣି 7-8 ବର୍ଷ ହେଲାଣି, 7 ବର୍ଷ।
ତାପରେ ଆପଣଙ୍କର ଶିକ୍ଷକତା ଆପଣ କେମିତି ସାର୍ ସମୟ ଦିଅନ୍ତି, ବ୍ୟବସାୟ ଶିକ୍ଷକତାକୁ କେମିତି ସମୟ?
ବ୍ୟବସାୟରେ ମୁଁ ଲିପ୍ତ ନାହିଁ। ପିଲା ପୁଅ କରୁଛି, ମ୍ୟାଡ଼ାମ କରୁଛନ୍ତି, ଆମ ଭାଇମାନେ ଅଛନ୍ତି। ଯୋଉଟା ଯୋଉ ଭାଟି କଥା କହୁଛନ୍ତି, ମୋତେ ବିଲକୁଲ ଲିଙ୍କ ନାହିଁ। ଆମ ବାପା ଅମଳରୁ ଭାଟି ଲାଇସେନ୍ସ ଥିଲା, ଏବେ ନାହିଁ। 30 ବର୍ଷ 35 ବର୍ଷ ଆଗରୁ ଆମେ ଯେତେବେଳେ ପିଲାବେଳେ ଥିଲୁ, ପ୍ରାୟ 40 ବର୍ଷ ହବ। ସେଇଠୁ ପାର୍ଟନରସିପରେ ପ୍ରାୟ ବାହାରୁ ସବୁ 10-12 ଜଣ ଅଛନ୍ତି, ଭାଇମାନେ 4 ଜଣ ମିଶିଛନ୍ତି, ସେମାନେ ସବୁ କରୁଛନ୍ତି, ମୋତେ କିଛି ସମ୍ପର୍କ ନାହିଁ।
ଭାଟି ଆପଣଙ୍କ ନାଁ ଥିବା ନେଇ ଗାଁ ଲୋକମାନେ ପିଟିସନ କରିଛନ୍ତି?
ଚାନ୍ସ ନାହିଁ, କିଏ କୁହନ୍ତୁ, ଆମକୁ ଏଭିଡେନ୍ସ ଦେଖେଇଲେ ହବ ନା, ଖାଲି କହିଲେ କ'ଣ ହବ?
ଗାଁ ଲୋକମାନେ ପିଟିସନ କରିଥିଲେ, ଭିଜିଲାନ୍ସକୁ କରିଥିଲେ, କୋର୍ଟକୁ ଯାଇଛନ୍ତି ସମସ୍ତେ।
କହିଲି ପରା, ଏଭିଡେନ୍ସ ଦେଖେଇଲେ ହବ, ଖାଲି କହିଲେ କ'ଣ ହବ? ପିଟିସନ କରନ୍ତୁ, ଆମ ନାଁରେ ତ କିଛି ନାହିଁ ନା, ମୁଁ କହୁଛି କିଛି ନାହିଁ, ସମ୍ପର୍କ ନାହିଁ।
ଏପର୍ଯ୍ୟନ୍ତ ସାର୍ କ'ଣ କ'ଣ ମିଳିଲାନି ଆପଣଙ୍କ ସମ୍ପତ୍ତି?
ଯାହା ଡକୁମେଣ୍ଟ ଆଉ ସୁନା 15-20 ଭରି, ଟଙ୍କା 50-60 ହଜାର ଭିତରେ ଏତିକି।
ସ୍କୁଲ ଶିକ୍ଷକ ହିସାବରେ, ଏଇଠି ସ୍କୁଲ ଶିକ୍ଷକ ସ୍କୁଲକୁ କେମିତି ଯାଆନ୍ତି ପଢାପଢି?
ଡେଲି ଯାଉଛି, ମତେ ଅନ୍ୟ କିଛି ସମ୍ପର୍କ ନାହିଁ। ଆପଣ ଦରକାର ପଡ଼ିଲେ ଇନକ୍ୱାରି କରିପାରିବେ ସ୍କୁଲ, ନହେଲେ ବି ଅଫିସ, ନହେଲେ ଡି ଅଫିସ, ଯୋଉଠି ହେଲେ ଇନକ୍ୱାରି କରିପାରିବେ। ମୋର 10ଟାରୁ 4ଟା ସ୍କୁଲ ଫାଷ୍ଟ।
ତେବେ ଗୋଟେ ଶିକ୍ଷକଙ୍କ ନାଁରେ, କ୍ରୀଡ଼ା ଶିକ୍ଷକ ଯିଏକି କହୁଛନ୍ତି ଯେ ମୁଁ ପ୍ରତିଦିନ ସ୍କୁଲ ଯାଏ, ତାପରେ ମଧ୍ୟ ତାଙ୍କ ପାରିବାରିକ ବିଜନେସ୍ ରହିଛି, ତ ଏ ପାରିବାରିକ ବିଜନେସରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣ ରହିଛି ତାହା ଠାବ କଲା ପରେ ଭିଜିଲାନ୍ସ ତା ପରବର୍ତ୍ତୀ ପଦକ୍ଷେପ ନେବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।